ଦ୍ୱାରା ସମ୍ଭବ।
ହଁ।
ପ୍ରଭୁଙ୍କ ଦୟାରେ ଏ ସଂସାର ଆଜ୍ଞା ଚାଲିଛି।
ଚାଲିଛି।
ଏ ମାନବ ସମାଜ ପ୍ରଭୁଙ୍କ ପାଇଁ ସୃଷ୍ଟି ହୋଇଛି। ଦୟାମୟ ହରି ହେ। ଚେତନା କଳାରେ ମନରେ ନା ଭାଇ ମନରେ କର ହରି ଭଜନ।
ଭାଇ ମନରେ କର ହରି ଭଜନ, ଭାଇ ମନରେ।
ମାନବ ଜୀବନ, ମାନବ ଜୀବନ,
ମାନବ ଜୀବନ, ମାନବ ଜୀବନ
ମାନବ ଜୀବନ
ହେବ କାରଣ। ଭାଇ ମନରେ କର ହରି ଭଜନ, ଭାଇ ମନରେ।
ସେଥିପାଇଁ ମନବୋଧ ଚଉତିଶା କହେ।
କଣ କହେ?
ନା ଗଲେଣି ତ ସଙ୍ଗରୁ ଯେତେ ଜନ,
ଆଉ ଯେତେ ଜନ ଭଲା ଯେତେ ଜନ,
ମୁଠିରେ ବାନ୍ଧି ନେଲେ
କେ କେତେ ଧନ, ଆଉ କେ କେତେ ଧନ ଭଲା କେ କେତେ ଧନ,
ଘର ଭଳି ଅଜିଲୁ
ଯେତେ ପଦାର୍ଥ, ଆଉ ଯେତେ ପଦାର୍ଥ ଭଲା ଯେତେ ପଦାର୍ଥ,
ଶୁଣିଲେ ତୋତେ ବୋଲିବେ ଭୂତ।
ଆରେ ବୋଲିବେ ଭୂତ ଭଲା ବୋଲିବେ ଭୂତ।
ଯାହା ସବୁ ଧନ ଅର୍ଜନ କରିଛେ, ଗଲାବେଳେ ସାଙ୍ଗରେ ଯିବ?
ଆଉ ନେବେନି।
ନାଇଁ।
ସବୁ ଯାକ ନେଇକି ଯିବି।
ଆମର ଗୋଟିଏ ଧର୍ମ ହୋଇଯାଇଛି।
କଣ?
ଆମେ ଦୁଇଟି ଜୀବକୁ ଆମେ ସବୁବେଳେ ଇଂଲିଶରେ ୱାର୍ଡ କହନ୍ତି ଫଲୋ କରୁ। ନାଇଁ?
ହଁ।
କୋଉ ଦିଟା ଜୀବକୁ ଆମେ ଫଲୋ କରୁଛେ?
କୋଉ ଦିଟା?
ନା ଗୋଟିଏ ହେଲା ଆଜ୍ଞା ଉଇ। ଉଇକି ଆମେ ଆଜ୍ଞା ଉଇ ଯାହା କରୁଛି, ଆମେ ଆଜ୍ଞା ସେଇଆ କରୁଛୁ। ଆଉ ଗୋଟିଏ କଣ?
କଣ?
ନା ଆଉ ଗୋଟେ ହଉଛି ମହୁମାଛି। ମହୁମାଛି ଯାହା କରୁଛେ, ଆମେ ଆଜ୍ଞା ମହୁମାଛିକୁ ଆଜ୍ଞା ଫଲୋ କରୁଛୁ। ଉଇ କରୁଛି କଣ?
କଣ କରୁଛି?
ମାଟିକୁ ମାଟି ରଖି ଗଦା କରି ଗୋଟେ ହୁଙ୍କା କରିଦଉଛି।
ହୁଙ୍କା କରୁଛି।
କାହୁଁଛି କାହିଁକି?
କାହିଁକି?
ନା ଆକାଶରେ ପହଞ୍ଚିବା ପାଇଁ। ନାଇଁ?
ହଁ।
ଆମେ ମଧ୍ୟ ସେଇଆ କରୁଛେ। ଯାହା ସବୁ ଧନ ସଞ୍ଚୟ କରୁଛେ, ତା ଉପରକୁ ତା ଉପରକୁ ଚାରି ତାଲା, ପାଞ୍ଚ ତାଲା, ଏମିତିକି 100 200 ତାଲା ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଅଛି।
ଆରେ ଗାଡି ପା ଏଇଠୁ 5 କିଲୋମିଟର ଲମ୍ବିକି ରହିବ।
ଉଇ ଜୀବକୁ ଆମେ ଆଜ୍ଞା ଉଇ ଯାହା କରୁଛି, ଆମେ ସେଇଆ କରୁଛେ। ଆଉ ଗୋଟିଏ ହେଲା ମହୁମାଛି। ମହୁମାଛି କରେ କଣ?
କଣ?
ନା ଏ ଫୁଲରୁ ସେ ଫୁଲ ଉଡି କିଛି ମଧୁ ସଂଗ୍ରହ କରି ଏକାଠି କରିକି ବସେ ସବୁଦିନ ସେ ମଧୁ ମହୁକୁ ଖାଇବା ପାଇଁ। ହେଲେ ଶିକାରୀ କରେ କଣ?
କଣ କରେ?
ରାତ୍ର ହେଲେ ଅଗ୍ନି ହୁଳା ଦେଖେଇ ମହୁ ଫଣା ଦେଖେଇ ଦିଏ। ସବୁ ଯାକ ମହୁ ଧରିକି ଶିକାରୀ ନାଇଁ?
ନେଇକି ଯାଏ।
ଆମେ ସେଇଭଳିଆ କରୁଛେ କଣ?
କଣ କରୁଛେ?
ଏଠୁ ଧନ, ସେଠୁ ଧନ, ସେଠୁ ଧନ ଆଣି ମହୁ ଫଣା ଭଳି ସାତେଇ ରଖେ।
ପଇସା ଟ୍ରେଜେରୀ ରଖୁଛେ।
ହେଲେ ହବ କଣ?
କଣ?
ନା ଆମ ଜୀବନ ଚିରସ୍ଥାୟୀ ନୁହଁ। କାଳ କେତେବେଳେ ଆସିବ, ଆମକୁ ଝାମ୍ପି ନେଇଯିବ। ପଇସା ଜାଗାରେ ପଇସା ଥିବ, ହେଲେ ଆମେ ଭୋଗ କରିପାରିବାନି।
ନା।
ବାପା ହେଲେ ବି ପୁଅକୁ ଭୟ କରୁଛି। କାହିଁକି ଭୟ କରୁଛି?
କାହିଁକି?
ଯଦି ମୁଁ ଅକ୍ଷମ ହେଇଯିବି, ମୋ ପୁଅ ଶେଷ ଅବସ୍ଥାରେ ଖାଇବାକୁ ଦବ?
ମତେ ଖାଇବାକୁ ଦବ ତ?
ନାଇଁ।
ଧନ ବୃଦ୍ଧାଶ୍ରମରେ ଛାଡିବ।
କଷ୍ଟରେ ଧନ ସବୁ ସଞ୍ଚୟ କରିଛି, ବିଲ ବାଡି କରିଛି, ମୋ ପଛ ପଛେ ଯଦି ସେ ବିକିକି ଖାଇଦବ?
ଆରେ ପେଟକୁ ଖାଇନି, ବଞ୍ଚେଇକି ରଖିଛି।
ନାଇଁ? ବାପା ମଧ୍ୟ ପୁଅକୁ ଭୟ କରୁଛି। କାହିଁକି?
କାହିଁକି?
ନା ଅତି ଲୋଭ
ହଁ, ମୃତ୍ୟୁର କାରଣ।
କାରଣ, ହଁ।
ନାଇଁ? ଯଦି ଧର୍ମକୁ ଆଶ୍ରୟ କରିଥିବୁ, ତାହେଲେ ଧରାଧାମରୁ ଚଳିଯିବୁ। ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା
ଆଉ ସବୁ କଥା ଅଡ଼େଇ ଦିନିଆ, ଆଉ ସବୁ କଥା ଅଡ଼େଇ ଦିନିଆ।
ଧର୍ମ ହଉଛି ଆଜ୍ଞା ମହତ ପଣିଆ। ଧର୍ମ ଯଦି ଅର୍ଜନ କରିଥିବୁ, ମଣିଷ ଯେତେବେଳେ ଧରାଧାମରୁ ଚାଲିଯିବ, ସାଙ୍ଗରେ ଆଜ୍ଞା କିଛି ଯିବ ନାହିଁ।
ନା।
ଯିବ କିଏ?
କିଏ?
ନା ଧର୍ମ ତୋତେ ବାଟ କଢେଇକି ଆଗକୁ ନେଇ
ହଁ, ମୋବାଇଲ ଦେଖିଲେ ବେଶୀ ଆଗ ଯିବୁ।
ସେଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ର କହେ।
କଣ?
ଭଜୁ କି ନା ରାମ ନାମରେ
କୁମାର, ଭଜୁ କି ନା ରାମ ନାମ, ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ।
ରେ କୁମର।
ହଁ।
ମା ଟୀକା ଗୋବିନ୍ଦ ଚନ୍ଦ୍ର କହୁଛି କାହିଁକି?
କାହିଁକି?
ନା ରାମ ନାମକୁ ଭଜ।
ଭଜ।
ମା ତା ଅଲଗା କିଛି କହିଥାନ୍ତେ।
ହଁ।
ଧନ ସଞ୍ଚୟ କର, ଆଗକୁ ତୋର ଭବିଷ୍ୟତ ଅଛି।
ହଁ। ହଁ।
ନାଇଁ?
ହଁ।
ମା କାହିଁ ରାମ ନାମକୁ ପ୍ରାର୍ଥନା କଲେ?
କାହିଁକି?
ନା ରାମ ନାମକୁ ଧରିଲେ
ହଁ।
ତା ଜୀବଟା ତରିଯିବ।